आज ही डाउनलोड करें और अपने पसंदीदा शोज का आनंद लें।
ଆଇନ ଅନୁଯାୟୀ କୋଉଟା ଠିକ୍ କୋଉଟା ଭୁଲ ସେଇଟା ଏବେ ମୁଁ ମାନିପାରିବିନି। ମୁଁ କେବଳ ଏତିକି ଜାଣିଛି କି ତମେ ହଉଛ ମୋ ମମ୍ ଆଉ ଅର୍ଜୁନ ହଉଛି ମୋ ସାନ ଭାଇ, ଆଉ ଏଇ ଦିଟା ସତ ହଉଛି ମୋ ପାଇଁ ସବୁଠୁ ବଡ଼ ସତ। ଚାଲ ମମ୍, ଆମେ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବା। ଆସ ଶିଖା।
ଆଦର୍ଶ ସେ ସବୁ କଥା କାହିଁକି କହୁଛି? ସିଏ ଯଦି ଏବେ ଘରେ ନ ରୁହେ ତାହେଲେ ତ ମୋର ସବୁ ସ୍ୱପ୍ନ ମାଟିରେ ମିଶିଯିବ। ତା ଛଡ଼ା ଏବେ ଶିଖାର କଣ୍ଡିସନ ବି ଠିକ୍ ନାହିଁ। ଆଦର୍ଶ ମୋ ସହିତ ଚାଲିଗଲେ ମୁଁ ଆଗକୁ କ'ଣ କରିବି? ତା ମାନେ ମତେ ବି କ'ଣ ଏଇ ଧନ ସମ୍ପତ୍ତି ସବୁ କିଛି ହାତଛଡ଼ା କରି ଯିବାକୁ ପଡ଼ିବ?
ମୁଁ ବୁଝିପାରୁଛି, ମୁଁ ଯାହା କହୁଛି କି ଯାହା କରୁଛି ସେଇଟା ତମକୁ ସ୍ୱୀକାର କରିବା ପାଇଁ କଷ୍ଟ, କିନ୍ତୁ ମୁଁ ଯାହା କହୁଛି ସେଇଟା ମିଛ କହୁନି, ସତ ହିଁ କହୁଛି। ଆଜି ପର୍ଯ୍ୟନ୍ତ ମୋ ପ୍ରକୃତ ମା କିଏ ମୁଁ ଜାଣିପାରୁନଥିଲି, ଆଉ ଆଜି ଏତେ ବର୍ଷ ପରେ ଯଦି ମୁଁ ଜାଣିବାକୁ ପାଇଲି ମୋ ଅସଲ ମା କିଏ, ତ ତାଙ୍କଠୁ ତ ଦୂରେଇକି ରହିପାରିବିନି ନା। ଆଉ ତମେ ତ ଜାଣିଛ, ସାନବେଳେ ମୁଁ ସବୁବେଳେ ଭାବୁଥିଲି କି ଭାଇକୁ ସମସ୍ତେ ସବୁଠୁ ଅଧିକା ଭଲ ପାଆନ୍ତି, ତା ଇଚ୍ଛାରେ ସବୁ କାମ ହୁଏ, ତା ମନ ଭିତରେ କ'ଣ ଚାଲିଥାଏ, ସିଏ କ'ଣ ଚାହେଁ, ସମସ୍ତେ ସେଇ ହିସାବରେ କରନ୍ତି। ଆଉ ମୁଁ କ'ଣ ଚାହୁଁଛି ସେଇଟା ସମସ୍ତେ ଅଣଦେଖା କରିଦିଅନ୍ତି। ଆଉ ଆଜି ଏତେ ବର୍ଷ ପରେ ମୁଁ ବୁଝିପାରୁଛି କି ତମେ ସେତେବେଳେ ମୋ କଥାକୁ କାହିଁକି ଅଣଦେଖା କରୁଥିଲ, କାହିଁକି ନା ମୁଁ ତମ ପ୍ରକୃତ ପୁଅ ହିଁ ନଥିଲି ନା। ତମର କେବଳ ଗୋଟିଏ ପୁଅ ଭାଗ୍ୟ। ଆଉ ଏତେ ବର୍ଷ ପରେ ମୁଁ ସବୁ କଥା ଜାଣି ସାରିବା ପରେ ତମେ କୁହ, ମୁଁ କ'ଣ ମୋ ମମ୍କୁ ଛାଡ଼ିକି ରହିପାରିବି?
ଆରେ ତୁ ଭୁଲ କରୁଛୁ ଆଦର୍ଶ। ଆରେ ସେମିତି ଦେଖିବାକୁ ଗଲେ ମୋହିନୀ ମୋ ଝିଅ, ତା ସହିତ ମୋ ରକ୍ତର ସମ୍ପର୍କ ଅଛି। ତଥାପି ମୁଁ ଯଦି ତାକୁ ଏ ଘରୁ ବାହାର କରିବା କଥା ଭାବୁଛି, ତାମାନେ ତୁ ଧରିନେ ତା ପଛରେ କିଛି ଗୋଟେ କାରଣ ଅଛି। ଆଉ ସେ କାରଣଟି କ'ଣ ତୁ ଥରେ ଶୁଣିନେ, ତାପରେ ତୋର ଯୋଉ ନିଷ୍ପତ୍ତି ନେବାର ଅଛି ତୁ ନେଇପା।
ମୁଁ ଜାଣିଛି, ମୁଁ ସବୁ କିଛି ଜାଣିଛି। ଏକଥା ବି ଜାଣିଛି କି ମୋ ମମ୍ ଏମିତି ବହୁତ କାମ କରିଛନ୍ତି ଯୋଉଥିପାଇଁ ତମ ସମସ୍ତ ମନକୁ ବହୁତ କଷ୍ଟ ହେଇଛି। ଇଭେନ୍ ମୋ ମମ୍ ମୋ ପାଇଁ ବି ବହୁତ କାମ କରିଛନ୍ତି ଯୋଉଥିପାଇଁ ମୋତେ କଷ୍ଟ ହେଇଛି। ହଁ, ଏଇଟା ଠିକ୍, ତାଙ୍କ କାମ ପାଇଁ ତମେମାନେ ତାଙ୍କୁ ତମଠୁ ଦୂରେଇ ଦଉଛ, କିନ୍ତୁ ମୁଁ ତ ତାଙ୍କ ପୁଅ ନା। ଆଉ ପୁଅ ହେଇ ନିଜ ମାଆକୁ କେମିତି ନିଜଠୁ ଦୂରେଇ ଦେବି? ସେଥିପାଇଁ ଯଦି ମୋ ମମ୍ ଏ ଘରେ ରହିବେନି, ତାହେଲେ ମୁଁ ବି ଏ ଘରେ ରହିବିନି। ସିଏ ଯୋଉଠି ରହିବେ ମୁଁ ତାଙ୍କ ସହିତ ସେଇଠି ରହିବି। ବାସ୍, ମୁଁ ଆଜି ଏଇ ମୁହୂର୍ତ୍ତରେ ଏବେ ଏ ଘର ଛାଡ଼ି ସବୁଦିନ ପାଇଁ ମୋ ମମ୍ ଆଉ ମୋ ସ୍ତ୍ରୀକୁ ନେଇକି ଚାଲିଯିବି। ଆସ ଶିଖା।
କିନ୍ତୁ ଆଦର୍ଶ।
ଶିଖା, ତମେ ହଉଛ ମୋ ସ୍ତ୍ରୀ। ମୁଁ ତମକୁ ଯୋଉଠି ଯେମିତି ବି ରଖିବି, ତମେ ମୋ ସହିତ ରହିବ। ଆସ।
ଆଦର୍ଶ ଏତେ ଜୋର ଦେଇ କହୁଛି ମାନେ ସେ ନିଶ୍ଚୟ ଏ ଘର ଛାଡ଼ିକି ଚାଲିଯିବ। ତାକୁ ଅଟକେଇବା ପାଇଁ ମତେ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ। ହଁ, ନାଇଁ ନାଇଁ ଆଦର୍ଶ, ତୋର ଏ ଘର ଛାଡ଼ିକି ଯିବା ଦରକାର ନାହିଁ। ମୁଁ ମାନୁଛି ମୁଁ ତତେ ଜନ୍ମ ଦେଇଛି, କିନ୍ତୁ ଆଇନ ଅନୁସାରେ ତ ଭାଇ ଆଉ ଭାଉଜ ହଉଛନ୍ତି ତୋ ଗାର୍ଡିଆନ, ମାନେ ଏ ଦାସ ପଟ୍ଟନାୟକ ପରିବାରର ତୁ ହଉଛୁ ଗୋଟେ ସଦସ୍ୟ, ଆଉ ଏଇଟା ହଉଛି ତୋ ଘର।
ନାଇଁ, ଆଇନ ଅନୁଯାୟୀ କୋଉଟା ଠିକ କୋଉଟା ଭୁଲ ସେଇଟା ଏବେ ମୁଁ ମାନିପାରିବିନି। ମୁଁ କେବଳ ଏତିକି ଜାଣିଛି କି ତମେ ହଉଛ ମୋ ମମ୍ ଆଉ ଅର୍ଜୁନ ହଉଛି ମୋ ସାନ ଭାଇ, ଆଉ ଏଇ ଦିଟା ସତ ହଉଛି ମୋ ପାଇଁ ସବୁଠୁ ବଡ଼ ସତ। ଚାଲ ମମ୍, ଆମେ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବା। ଆସ ଶିଖା।
ବାପା, ଆପଣ ଏମିତି ଠିଆ ହେଇକି ସବୁ ଦେଖୁଛନ୍ତି କଣ ଯେ? ଆଦର୍ଶକୁ ଅଟକାନ୍ତୁ ବାପା, ମୁଁ ତା ବିନା ବଞ୍ଚି ପାରିବିନି ବାପା, ମୁଁ ତା ବିନା ବଞ୍ଚି ପାରିବିନି। ଆଦର୍ଶକୁ ଅଟକାନ୍ତୁ ବାପା।
ରହ ଆଦର୍ଶ, ତୋତେ କୁଆଡ଼େ ବି ଯିବା ଦରକାର ନାହିଁ। ତୁ ଏଇଠି ରହିବୁ ଆଉ ମୋହିନୀ ବି ଏଇଠି ରହିବ। ଭିତରକୁ ଆସ। ମୁଁ କେବଳ ତୋ ପାଇଁ ନିଷ୍ପତ୍ତି ବଦଳେଇଲି ଆଦର୍ଶ, କିନ୍ତୁ ମୋହିନୀ ଯୋଉ ଭୁଲ କରିଛି ମୁଁ ତାକୁ କେବେ କ୍ଷମା କରିପାରିବିନି।
ମତେ ବି ସେ ସବୁ କିଛି ଦରକାର ନାହିଁ ବାପା, କେବଳ ମତେ ଘରେ ରହିବାକୁ ଦିଅ, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ।
Thank you.
ସବୁ ସତ ତୋତେ ଜଣା ପଡ଼ିସାରିଛି, ଆଉ ଏ ସତ କେବେ ବି ମିଛ ହେଇପାରିବନି। ତୁ ଗୋଟିଏ କଥା ଜାଣି ରଖିଥା ଆଦର୍ଶ, ତୁ ହଉଛୁ ଏ ଦାସ ପଟ୍ଟନାୟକ ପରିବାରର ପୁଅ, ଆଉ ମୋ ଆଖିରେ ତୁ ସବୁବେଳେ ଅଜିତ ଆଉ ଶ୍ରଦ୍ଧାର ପୁଅ ହେଇ ରହିବୁ। ଆଉ ଏଇଟା ମୁଁ କୌଣସି ଲିଗାଲ ଡକୁମେଣ୍ଟକୁ ବେସ୍ କରିକି କହୁନି।
ଆଦର୍ଶ, ଭୁଲରେ ବି କେବେ ଏ ଘର ଛାଡି ଯିବା କଥା ଆଉ କହିବୁନି, କେବେ ବି ନୁହେଁ।
କହିବିନି, କେବେ ବି କହିବିନି।